ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ଆଜି ଆମେ ଈଶ୍ୱରଙ୍କ ବାକ୍ୟରୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଦ୍ୱିତୀୟ ବିବରଣ ପୁସ୍ତକ 24 ଅଧ୍ୟାୟ 10 ପଦରୁ 22 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ, ଦୁର୍ବଳକୁ କିପରି ସମ୍ମାନ ଦେବେ। ଏଠାରେ ଏପରି ଲେଖା ଅଛି, ତୁମ୍ଭେ ଆପଣା ପ୍ରତିବାସୀକି କୌଣସି ପ୍ରକାର ଋଣ ଦେଲେ ତାହାର ବନ୍ଧକି ଦ୍ରବ୍ୟ ଆଣିବା ପାଇଁ ତୁମ୍ଭେ ତାହା ଘର ଭିତରକୁ ଯିବ ନାହିଁ। ତୁମ୍ଭେ ବାହାରେ ଛିଡ଼ା ହୋଇ ରହିବ, ଆଉ ତୁମ୍ଭେ ଯାହାକୁ ଋଣ ଦେଇଅଛ, ସେ ବ୍ୟକ୍ତି ଆପଣା ବନ୍ଧକି ଦ୍ରବ୍ୟ ବାହାର କରି ତୁମ୍ଭ ନିକଟକୁ ଆଣିବ। ପୁଣି ସେ ଯେବେ ଦୁଃଖୀ ଲୋକ ଥାଏ, ତେବେ ତୁମ୍ଭେ ତାହାର ବନ୍ଧକି ଦ୍ରବ୍ୟ ଘେନି ନିଦ୍ରା ଯିବ ନାହିଁ। ସେ ଯେପରି ଆପଣା ବସ୍ତ୍ର ଘେନି ଶୟନ କରି ତୁମ୍ଭକୁ ଆଶୀର୍ବାଦ କରିବ, ଏଥିପାଇଁ ସୂର୍ଯ୍ୟାସ୍ତ ସମୟରେ ତାହାର ବନ୍ଧକି ଦ୍ରବ୍ୟ ତାହାକୁ ଅବଶ୍ୟ ଫେରାଇ ଦେବ। ତହିଁରେ ତାହା ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ସାକ୍ଷାତରେ ତୁମ୍ଭ ପ୍ରତି ଧାର୍ମିକତା ହେବ। ତୁମ୍ଭ ଭାଇମାନଙ୍କ ମଧ୍ୟରୁ କେହି ହେଉ କିଅବା ତୁମ୍ଭ ଦେଶସ୍ଥିତ ନଗର ଦ୍ୱାରବର୍ତ୍ତୀ ତୁମ୍ଭ ବିଦେଶୀ ମଧ୍ୟରୁ କେହି ହେଉ, ଦୁଃଖୀ ଦରିଦ୍ର ବର୍ତ୍ତନଜୀବୀ ପ୍ରତି ତୁମ୍ଭେ ଉପଦ୍ରବ କରିବ ନାହିଁ। ତାହାରି ଦିନରେ ତାହାକୁ ତାହାର ବର୍ତ୍ତନ ଦେବ। ସୂର୍ଯ୍ୟାସ୍ତ ଯାଏ ତାହା ରଖିବ ନାହିଁ, କାରଣ ସେ ଦୁଃଖୀ ଲୋକ, ତହିଁ ଉପରେ ତାହାର ମନ ଥାଏ। କେଜାଣି ସେ ତୁମ୍ଭ ବିରୁଦ୍ଧରେ ସଦାପ୍ରଭୁଙ୍କୁ ଡାକ ପକାଇବ, ତହିଁରେ ତୁମ୍ଭର ପାପ ହେବ। ସନ୍ତାନମାନଙ୍କ ପାଇଁ ପିତୃଗଣର ପ୍ରାଣଦଣ୍ଡ ହେବ ନାହିଁ, କିଅବା ପିତୃଗଣ ପାଇଁ ସନ୍ତାନମାନଙ୍କର ପ୍ରାଣଦଣ୍ଡ ହେବ ନାହିଁ। ପ୍ରତ୍ୟେକ ଲୋକ ନିଜ ପାପ ଲାଗି ପ୍ରାଣଦଣ୍ଡ ଭୋଗ କରିବ। ତୁମ୍ଭେ ବିଦେଶୀର କି ପିତୃହୀନର ବିଚାରରେ ଅନ୍ୟାୟ କରିବ ନାହିଁ, କିଅବା ବିଧବାର ବସ୍ତ୍ର ବନ୍ଧକ ରଖିବ ନାହିଁ। ମାତ୍ର ତୁମ୍ଭେ ଯେ ମିଶରରେ ବନ୍ଧା ଦାସ ଥିଲ, ପୁଣି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ସେଠାରୁ ମୁକ୍ତ କରିଅଛନ୍ତି, ଏହା ସ୍ମରଣ କରିବ। ଏହେତୁ ଆମ୍ଭେ ତୁମ୍ଭକୁ ଏହି କର୍ମ କରିବା ପାଇଁ ଆଜ୍ଞା ଦେଉଅଛୁ। ତୁମ୍ଭେ ଆପଣା କ୍ଷେତ୍ରରେ ଶସ୍ୟ କାଟିବା ବେଳେ ଗୋଟିଏ ବିଡ଼ା କ୍ଷେତ୍ରରେ ପାଶୋରି ଆସିଲେ ତାହା ଆଣିବା ପାଇଁ ଫେରିଯିବ ନାହିଁ। ତାହା ବିଦେଶୀର, ପିତୃହୀନର ଓ ବିଧବାର ହେବ। ତହିଁରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ହସ୍ତକୃତ ସମସ୍ତ କର୍ମରେ ତୁମ୍ଭକୁ ଆଶୀର୍ବାଦ କରିବେ। ତୁମ୍ଭେ ଆପଣା ଜୀତବୃକ୍ଷରୁ ଫଳ ପାରିଲା ଉତ୍ତାରେ ଆହୁଥରେ ଡାଳକୁ ଯିବ ନାହିଁ। ତାହା ବିଦେଶୀର, ପିତୃହୀନର ଓ ବିଧବାର ହେବ। ତୁମ୍ଭେ ଆପଣା ଦ୍ରାକ୍ଷା କ୍ଷେତ୍ରରୁ ଦ୍ରାକ୍ଷା ଫଳ ସଂଗ୍ରହ କଲା ଉତ୍ତାରେ ପୁନର୍ବାର ତାହା ସାଉଁଟିବ ନାହିଁ। ତାହା ବିଦେଶୀର, ପିତୃହୀନର ଓ ବିଧବାର ହେବ। ଆଉ ତୁମ୍ଭେ ମିଶର ଦେଶରେ ବନ୍ଧା ଦାସ ଥିଲ, ଏହା ସ୍ମରଣ କରିବ। ଏହେତୁ ଆମ୍ଭେ ତୁମ୍ଭକୁ ଏହି କର୍ମ କରିବା ପାଇଁ ଆଜ୍ଞା ଦେଉଅଛୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଆଜିର ଅଂଶ ପଡ଼ୋଶୀମାନଙ୍କ ମାନବିକ ଅଧିକାରର ସୁରକ୍ଷା ଏବଂ ଯତ୍ନଶୀଳ ହେବା ନିୟମଗୁଡ଼ିକର ଏକ ଅବିରାମ ବା କ୍ରମାଗତ ଶିକ୍ଷା ଦିଏ। ଇସ୍ରାଏଲର ଲୋକମାନଙ୍କୁ ଗରିବ ଋଣଗ୍ରସ୍ତମାନଙ୍କ ପ୍ରତି ମଧ୍ୟ ଭଦ୍ର ବ୍ୟବହାର କରିବା ବା ଉତ୍ତମ ବ୍ୟବହାର କରିବା ଆବଶ୍ୟକ ପଡ଼ିଲା। ଯଦି କାହାର ପୋଷାକକୁ ବନ୍ଧା ଭାବରେ ରଖାଯାଏ, ତେବେ ସୂର୍ଯ୍ୟୋଦୟ ପୂର୍ବରୁ ଏହାକୁ ଫେରାଇବାକୁ ଆଦେଶ ଦିଆଯାଇଛି, ଯାହାଦ୍ୱାରା ସେହି ବ୍ୟକ୍ତି ରାତିର ଶୀତ ସମୟରେ ଶୋଇବା ବେଳେ ନିଜକୁ ଘୋଡ଼ାଇ ପାରିବ। ଇସ୍ରାଏଲର ଲୋକମାନେ ସେମାନଙ୍କର ଶ୍ରମିକମାନଙ୍କୁ ବିଳମ୍ବରେ ପାରିଶ୍ରମିକ ଦେବେ ନାହିଁ। କାହାର ଭୁଲ ହେତୁ ତା ପରିବାରର ସଦସ୍ୟଙ୍କ ପ୍ରତି ଦୋଷ ଦେବା ଏବଂ ପ୍ରତିଶୋଧ ନେବାକୁ ଇସ୍ରାଏଲର ଲୋକଙ୍କୁ ଅନୁମତି ଦିଆଯାଇନଥିଲା। ଇସ୍ରାଏଲୀୟମାନେ ବିଦେଶୀ, ଅନାଥ ଏବଂ ବିଧବାମାନଙ୍କ ପ୍ରତି ଉଦାର ହେବା ଆବଶ୍ୟକ, କାରଣ ସେମାନେ ନିଜେ ଏକଦା ଦାସ ଥିଲେ ଓ ଈଶ୍ୱରଙ୍କ ଉଦାରତା ଦ୍ୱାରା ଉଦ୍ଧାର ହୋଇଥିଲେ, ଯାହା ଆମ୍ଭେ 10 ପଦରୁ 22 ପଦ ମଧ୍ୟରେ ଦେଖୁଅଛୁ। ଈଶ୍ୱର ଆଜି ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। 18 ପଦ ଏବଂ 22 ପଦ ଆମ୍ଭମାନଙ୍କୁ ଏପରି ଶିଖାଏ, ଆମ୍ଭେମାନେ ଦୟା ପାଇଛୁ, ତେଣୁ ଆମ୍ଭେମାନେ ଦୟା ଦେଖାଇବା ଉଚିତ। ଆମେ ପାପର ଦାସ ଭାବରେ ବଞ୍ଚୁଥିବା ସତ୍ତ୍ୱେ ଯଦି ଆମେ ଈଶ୍ୱରଙ୍କ ଦୟା ଦ୍ୱାରା ଉଦ୍ଧାର ପାଇଥିଲୁ, ତେବେ ଦୁର୍ବଳମାନଙ୍କ ପ୍ରତି ଦୟା ଦେଖାଇବା ହିଁ ଆମ୍ଭର ଯଥାର୍ଥ ଅଟେ। ଆପଣ ଏପରି ଢଙ୍ଗରେ ବାସ କରନ୍ତି କି, ଯାହା ଈଶ୍ୱରଙ୍କ ଦୟା ଅନୁଭବ କରିଥିବା ବ୍ୟକ୍ତିଙ୍କ ପାଇଁ ଉପଯୁକ୍ତ? ଆପଣଙ୍କର ଛୋଟ ସାହାଯ୍ୟର କାର୍ଯ୍ୟ କାହାର ଜୀବନ ବଞ୍ଚାଇପାରେ ବୋଲି ଅନୁଭବ କରି ଉଦାର ଭାବେ ସାହାଯ୍ୟ କରିବା ଆବଶ୍ୟକ। 19ରୁ 21 ପଦ ଏପରି କୁହେ, ଯେତେବେଳେ ଆପଣଙ୍କର ଆବଶ୍ୟକତା ଠାରୁ ଅଧିକ ଅଛି, ତାହା ଅତ୍ୟଧିକ ଗରିବଙ୍କର ଅଂଶ ଅଟେ।
ଈଶ୍ୱର ଇସ୍ରାଏଲମାନଙ୍କୁ ଆଦେଶ ଦେଲେ ଯେ ଯେତେବେଳେ ସେମାନେ ଶସ୍ୟ, ଜୀତ ଏବଂ ଅଙ୍ଗୁର ଅମଳ କରନ୍ତି, କିଛି କିଛି ଛାଡ଼ି ଦିଆଯିବା ଉଚିତ, କାରଣ ଏହା ପ୍ରବାସୀ, ପିତୃହୀନ ଏବଂ ବିଧବାମାନଙ୍କ ପାଇଁ ହେବ। ଗରିବ ଲୋକଙ୍କୁ ଆରାମ ପ୍ରଦାନ କରିବା ହେଉଛି କେବଳ ଏହାର ପ୍ରକୃତ ଅଧିକାର ଥିବା ମାଲିକଙ୍କ ନିକଟକୁ କିଛି। ଯଦି ଆପଣ ତାହା କରିନାହାନ୍ତି, ତେବେ ଆପଣ ସେମାନଙ୍କଠାରୁ ଚୋରି କରୁଛନ୍ତି। ଯଦି ଆପଣ ଏପରି କିଛି ଜିନିଷକୁ ଦୃଢ଼ ଭାବରେ ଧରି ରଖୁଛନ୍ତି ଯାହା ଗରିବ ଲୋକଙ୍କୁ ଫେରାଇବାକୁ ପଡ଼ିବ, ତେବେ ହାତ ଖୋଲନ୍ତୁ ଏବଂ ଏହାର ଅଧିକାର ମାଲିକଙ୍କ ନିକଟକୁ ଫେରାନ୍ତୁ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଏ ପ୍ରଭୁ, ଧନ୍ୟବାଦ ଆଜି ଦିନ ପାଇଁ, ତୁମରି ବାକ୍ୟ ପାଇଁ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ତୁମେ ଯେପରି ମୋତେ ଦୟା ଦେଖାଇଅଛ, ମୋ ପ୍ରତି ତୁମେ ଦୟା କରିଅଛ, ସେହିପରି ମୁଁ ଅନ୍ୟମାନଙ୍କ ପ୍ରତି ଦୟା କରିବା ପାଇଁ, ମୋ ପଡ଼ୋଶୀମାନଙ୍କୁ ଦୟା କରିବା ପାଇଁ ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।